ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ବର୍ଷେ ହେଲାଣି ପଦଯାତ୍ରା କରୁଛନ୍ତି ଜଗତସିଂହପୁରର ପୁଅ ସତ୍ୟବ୍ରତ। ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ ଉଦ୍ଦେଶ୍ୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ବର୍ଷେ ପୂର୍ବେ ପଦଯାତ୍ରା ଅଭିଯାନ ଆରମ୍ଭ କରିଥିଲେ ସତ୍ୟବ୍ରତ ଦାସ। ଆଜି ସେ କୋରାପୁଟ ଜିଲ୍ଲା ଲମତାପୁଟଠାରୁ ବୈପାରିଗୁଡ଼ା ବ୍ଲକଠାରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟଟି ଅବରୋଧ ଅଞ୍ଚଳରେ ଥିବା ହେତୁ ଗେଟ୍ ବାହାରୁ ସତ୍ୟବ୍ରତ ଦାସ ଏକ ସ୍ମାରକପତ୍ର ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରେ ରାତ୍ରଯାପନ କରି ଆସନ୍ତା ସକାଳେ କୁନ୍ଦୁରା ଗସ୍ତ କରିବେ ବୋଲି କହିଥିଲେ ଶ୍ରୀ ଦାସ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ସିନ୍ଧଲା ଗ୍ରାମର ବ୍ୟକ୍ତି ସତ୍ୟବ୍ରତ ଦାସ ଗତବର୍ଷ ଜୁଲାଇ 10 ତାରିଖଠାରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ହାତରେ ତ୍ରିରଙ୍ଗା ପତାକା ଧରି ପାଦରେ ଚାଲି ଚାଲି ଏହି ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ 20ଟି ଜିଲ୍ଲାର 213 ଗୋଟି ବ୍ଲକରେ ପହଞ୍ଚି ସମ୍ପୃକ୍ତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ ସେ 369 ଦିନରେ 6200 କିଲୋମିଟର ବାଟ ପଦଯାତ୍ରା କରିଛନ୍ତି। ତାଙ୍କର ଦାବିଗୁଡ଼ିକ ହେଉଛି ପୋଲାଭରମ ପ୍ରକଳ୍ପ ବନ୍ଦ କରିବା, ମହାନଦୀ ଜଳ ବିବାଦ ସମାଧାନ କରିବା ଓ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି। ଓଡ଼ିଶା ରାଜ୍ୟର 314 ବ୍ଲକ ଗସ୍ତ କରି ଶେଷରେ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ଦେଇ ଏହି ପଦଯାତ୍ରାକୁ ସଫଳ କରିବି ଓ ମୋର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ସଫଳ ହେବା ସହ ଓଡ଼ିଶାକୁ ଏକ ନୂତନ ଓଡ଼ିଶା ରୂପରେ ଦେଖିବାକୁ ଚାହୁଁଛି ବୋଲି ଶ୍ରୀ ଦାସ କହିଥିଲେ। ବୈପାରିଗୁଡ଼ାରୁ ଏନ୍ ହରିପ୍ରସାଦ ଓ ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛୁ। ସେ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଅଛି। କୋରାପୁଟରେ ବର୍ତ୍ତମାନ ସୁଦ୍ଧା ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ଦଶମନ୍ତପୁର, କୋରାପୁଟ, ସିମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ଲାମଟାପୁଟ ବ୍ଲକ ପହଞ୍ଚି ଆଜି ଆସି ଆପଣଙ୍କର ବୈପାରିଗୁଡ଼ା ବ୍ଲକରେ ପହଞ୍ଚି। ଆଜି ସୁଦ୍ଧା ଆମର ପଦଯାତ୍ରା 369 ଦିନ ପହଞ୍ଚି। ଏ 369 ଦିନ ମଧ୍ୟରେ 6200 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି।